ଟିକାବାଲି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଭଡ଼ା ମାସକୁ 500 ଟଙ୍କା ବକେୟା ପଡ଼ିଛି 3,64,000, 7 ଦିନ ମଧ୍ୟରେ ପୈଠ ନକଲେ ଦୋକାନରେ ତାଲା ଚେତାବନୀ। ଟିକାବାଲି, କନ୍ଧମାଳ ଜିଲ୍ଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀଯୁକ୍ତ କୁନ୍ଦ୍ରୁ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପସ୍ଥିତ ଥିଲେ ପଞ୍ଚାୟତ ନିର୍ବାହ ଅଧିକାରୀ ଶ୍ରୀଯୁକ୍ତ ଦୁର୍ଗାଚରଣ ସାହୁ, ଏଡିଓ ମାନସ ରଞ୍ଜନ ସାହୁ, ଯୋଗାଣ ସହାୟକ ଲିଟୁନ ସାହୁ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏବଂ ମେଟ୍ ଉପସ୍ଥିତରେ ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ଅଧୀନରେ ଥିବା ମାର୍କେଟ କମ୍ପ୍ଲେକ୍ସ 81ଟି ଗୃହକୁ ବିଭିନ୍ନ ଲୋକମାନଙ୍କୁ ମାସକୁ 500 ଟଙ୍କାକୁ ଭଡ଼ା ବାବଦକୁ ଦୋକାନ ଦିଆଯାଇଥିଲା। ହେଲେ 81 ମଧ୍ୟରେ 53 ଲୋକ ସଠିକ୍ ଭାବରେ ଟଙ୍କା ପୈଠ କରୁଥିବା ବେଳେ ଆଉ 23 ଲୋକଙ୍କ ଘର ଭଡ଼ା 3,64,000 ଟଙ୍କା ଦୀର୍ଘ ବର୍ଷ ଧରି ପଞ୍ଚାୟତକୁ ସଠିକ୍ ଭାବରେ ବକେୟା ଟଙ୍କା ପୈଠ କରୁନାହାନ୍ତି ଏବଂ ଆଉ କେତେକ ଲୋକ ପାଉଥିବା ଗୃହକୁ ଅନ୍ୟ ବ୍ୟକ୍ତିଙ୍କୁ 5500ରୁ ଅଧିକ ଟଙ୍କାରେ ଭଡ଼ା ଦେଇଛନ୍ତି। ଏହି ବିଷୟରେ ନେଇ ଆଗରୁ ବୈଠକ ନିଷ୍ପତ୍ତି ଅନୁଯାୟୀ ପଞ୍ଚାୟତ ପକ୍ଷରୁ ବାଲିଗୁଡ଼ା ଉପଜିଲ୍ଲାପାଳ ପାଖରେ ଲିଖିତ ଅବଗତ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଡ଼ା ନେଇଥିବା ଲୋକମାନଙ୍କୁ ପତ୍ର ମାଧ୍ୟମରେ ବାରମ୍ବାର ଚିଠି ଦିଆଯାଇଥିଲା, କିନ୍ତୁ ପତ୍ରକୁ ଅଣଦେଖା କରି ନୀରବରେ ରହିଥିବାରୁ ଆଜି ବୈଠକ ସମାପନ ହେଲା ପରେ ପଞ୍ଚାୟତର ସମସ୍ତେ ମିଳିତ ହୋଇ ଦୋକାନ ଦୋକାନ ଯାଇ ଯେଉଁ ଦୋକାନୀ ବକେୟା ଥିବା ଟଙ୍କା 7 ଦିନ ମଧ୍ୟରେ ପୈଠ ନ କରିଥିଲେ ଦୋକାନ ଗୃହରେ ତାଲା ପକାଯିବ ବୋଲି ସୂଚନା ଦିଆଯାଇଛି। କନ୍ଧମାଳ ଜିଲ୍ଲାରୁ ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
ଆକ୍ଚୁଆଲି ନିୟମ ହେଉଛି ଓନର ରହିବା କଥା, ଆପଣ ତ ରହିବା କଥା ନାହିଁ, ଯିଏ ନେଇଛନ୍ତି ସିଏ ରହିବା କଥା। ଯେହେତୁ ସିଏ ନେଇନାହାନ୍ତି, ରହିନାହାନ୍ତି, ଏଟାକୁ କ୍ଲିୟର କରିବେ। ନାଇଁ ତ ଯାହା ଆକ୍ସନ୍ ନେବା କଥା ନେବେ। ହେଲା, 7 ଦିନ ଭିତରେ ଆକ୍ସନ୍ ଯାହା ନେବା କଥା ଏଟାକୁ କ୍ଲିୟର କରିବେ 7 ଦିନ ଭିତରେ।
ଘର ଭଡ଼ା 500।
ଡ୍ୟୁଜ୍ ଅଛି।
ହଁ, ଡ୍ୟୁଟି ଅଛି। ତାଙ୍କ ରିଙ୍କୁ କହିଥିଲି ପରଦିନ ଆଗେ, ସେ ଆସିନି ତ ମୁଁ ଦେଇଦେବି କାଲି।
7 ଦିନ ଭିତରେ ଆପଣ ଏ ନିୟମ ସବୁ ଯାକ କ୍ଲିୟର କରିବେ, ବୁଝିପାରିଲେ ନା?
ହଁ, ଠିକ୍ ଅଛି। ଆଜ୍ଞା, ପଇସା
ସବୁଦିନ କ୍ଲିୟର କରିବେ ଆଉ ମନ୍ଥଲି ଯେଉଁଟା ଡିପୋଜିଟ୍ ହେଉଛି ଆପଣ ମନ୍ଥଲି ଡିପୋଜିଟ୍ କରିବେ, ରଖିବେନି।
ମନ୍ଥଲି ଦେଇଦେଲେ ଆପଣଙ୍କୁ ବି ଟେନସନ୍ ନାହିଁ।
ନାଇଁ, ଏବେ ଆମର ଡେରି ହେଇଗଲା ଏଇ 6-7 ମାସ।
ତ ଆସୁଛନ୍ତି ସବୁଦିନ ସବୁବେଳେ।
ନାଇଁ, ଯଦି କରୁଛନ୍ତି ତାହେଲେ କ୍ଲିୟର କରିଦିଅନ୍ତୁ, ବୁଝିପାରିଲେ ନା?
ମାସକୁ ମାସ ଦେଇଦେଲେ ଆପଣଙ୍କୁ ବି ଟେନସନ୍ ନାହିଁ।
ଯାହା ଡ୍ୟୁଜ୍ ଅଛି କ୍ଲିୟର କରିବେ ଆଉ ମନ୍ଥଲି ଦେବେ, ସେଇଟା ଡିଲେ କରିବେନି।
ବେଶୀ ଦିନ ରହିଗଲେ ସିଏ ବଢ଼ିଯାଉଛି।
ନା, ସେଇଟା ଆମକୁ ଏକାଳେ ପେନ୍ ଲାଗିଯାଉଛି ନା ଜାଣୁଛୁ।
ହଁ, ସେଇଟା ଆପଣ ବୁଝୁଛନ୍ତି, ଏଇଟାକୁ ୱାନ୍ସ କ୍ଲିୟର କରିଦିଅନ୍ତୁ, ତାପରେ ମନ୍ଥଲି ଯିବେ, ହେଲା। ଏଇଟା ଆପଣ ତ ରହିବା କଥା ନାହିଁ, ଆପଣ ଯେହେତୁ ଅଛନ୍ତି ଆମେ ଆପଣଙ୍କୁ କହିବାକୁ ବାଧ୍ୟ ଯେ 36,000 ଟଙ୍କା ଡ୍ୟୁଜ୍ ଅଛି, ଆପଣ 7 ଦିନ ଭିତରେ ବାନ୍ଧିବାକୁ ପଡ଼ିବ, ବୁଝିପାରିଲେ କି ନାହିଁ?
ଯେ ଆପଣଙ୍କର ଡ୍ୟୁ ଅଛି।
ଯିଏ ଯାହାଠୁ ଆପଣ ଘର ନେଇଛନ୍ତି ତାଙ୍କୁ କହିବେ 36,000 ଟଙ୍କା ଏଇ 7 ଦିନ ଭିତରେ ବାନ୍ଧିବେ, ବୁଝିପାରିଲେ ନା? ନହେଲେ 7 ଦିନ ପରେ ଆମେ ଯାହା ଆକ୍ସନ୍ ନେବା କଥା ପଞ୍ଚାୟତ ତରଫରୁ ଆକ୍ସନ୍ ଆସିକି ନେବୁ।
ଏଟା କାହା ନାଁରେ ଅଛି?
ଏଇଟା ସତ କଥା। ଏଟା ସବୁ ଯୋଉଠି ଏମାନେ ତ ଦେଇଛି।
ଯଦି ଦେଇଦେବେ କହୁଛନ୍ତି ମାନେ ଏଇଟା 7 ଦିନ ଆପଣ କନଫର୍ମ କରିବେ ଯେ ମୋର ଏଇଟା ସବୁ କ୍ଲିୟର ହେଲା ବୋଲି।
ଆଜ୍ଞା। ନାଇଁ ସାର୍, ଦେଇଦେବେ।
ନାଇଁ ବୋଲେ
7 ଦିନ ଭିତରେ ସବୁ ମୋର କ୍ଲିୟର ହେବା ଦରକାର।
ଏଇଟା ଗୋଟେ ଅଛି ସାର୍, ଏଇଟା ପୁରା ଯିବା ପୂର୍ବରୁ ତା ପାଖକୁ ନହେଲେ ସେ ଶୁଣିବନି। ବସଷ୍ଟାଣ୍ଡ ଯୋଉ ଅଛି।
କୋଉଟା?
ବିଷ୍ଣୁପ୍ରିୟା ମାର୍କେଟ। ଏ 2700 ଆଉ 8,000 9,000 ସଟକ ବୋଲି ଦେଲେ ସେଇଟା।
ହଁ, ଠିକ୍ ଅଛି, ଯୋଉ ଯାକ କମ୍ ଆମାଉଣ୍ଟ କହୁଛନ୍ତି ଏଇଟା ଆପଣଙ୍କୁ କ୍ଲିୟର, ଠିକ୍ ଅଛି, ହେଲା।
କରିଦେବ। ଆମେ ଯୋଉ ଯାକ ବେଶୀ ଥିଲା ଆମେ ତାଙ୍କ ଘରକୁ ଯାଇକିରି ମାଗିଛୁ, ଦୋକାନକୁ ଯାଇକିରି। ଆଉ ତମର 1000 2000 ଅଛି ବୋଲି।